ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ପାଇଁ ଗୋଟେ ରାଜନୈତିକ ସ୍ପେସ୍ ଏବେ ବି ଅଛି। କାହିଁକି ଯେଉଁ ଆଞ୍ଚଳିକ ଦଳ ଓଡ଼ିଶାକୁ 24 ବର୍ଷ ଧରି ଶାସନ କଲା, ସେ ଦଳଟା ଗଲା ନିର୍ବାଚନ ପରାଜିତ ସହିତ ସେ ଦଳର ଯେଉଁ ମୂଳ ନୀତି ଆଦର୍ଶ ଏପରି ଭାବରେ ହେଇଛି, ଖରାପ ହେଇଯାଇଛି ବା ନଷ୍ଟ ହେଇଯାଉଛି। ଏବଂ ଏଇ ଦଳର ନେତା ଯିଏ ନବୀନ ପଟ୍ଟନାୟକ, ତାଙ୍କର ସ୍ୱାସ୍ଥ୍ୟ, ବୟସ ଏବଂ ଓଡ଼ିଶା ପାଇଁ ଯେଉଁ ରୂପରେଖ, ଓଡ଼ିଆ ପାଇଁ ଦଳକୁ ଓଡ଼ିଶା ପାଇଁ ଉତ୍ସର୍ଗିତ କରିବା କଥା ନ କରିକି ସେ ଏପରି ଭାବରେ କଲେ ଯେ ଦଳଟା ଶେଷକୁ ଚାଲିଗଲା ଅମଲାତନ୍ତ୍ରୀମାନଙ୍କ ହାତକୁ ଏବଂ ଅଣ ଓଡ଼ିଆ ଅମଲାତନ୍ତ୍ରୀ। ସେତେବେଳୁ ଭିକେ ପାଣ୍ଡିଆନ ଏ ଦଳର ସରକାରର ସର୍ବେସର୍ବା ହେଇଗଲେ। ଦଳର ସର୍ବେସର୍ବା, ସରକାର ବି ସର୍ବେସର୍ବା ହେଇଗଲେ। ତେଣୁ ଓଡ଼ିଆ ଅସ୍ମିତା ସ୍ଲୋଗାନ ଉପରେ ଏ ଦଳକୁ କ୍ଷମତାସୀନ କରିବାକୁ ବିଜେପି ଭଳି ଗୋଟେ ଜାତୀୟ ଦଳ ସକ୍ଷମ ହେଲା। ତେଣୁ ଓଡ଼ିଶାରେ ଗୋଟେ, କିନ୍ତୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ସ୍ପିରିଟ୍ ଅଛି। ବିଜୁ ପଟ୍ଟନାୟକଙ୍କୁ ନେଇକି ହେଉ, ବିଭିନ୍ନ କାରଣ ନେଇକି, ଇଭିନ୍ ମୁଁ କହିବ ଇଭିନ୍ ହରେକୃଷ୍ଣ ମହତାବ, ଆମର ଓଡ଼ିଶାର ଗୋଟେ ଆଞ୍ଚଳିକ ସ୍ପିରିଟ୍ ଅଛି। ଆପଣ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାଷା ଭିତ୍ତିରେ ହେଲା, ସେତେବେଳେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ ଭାଷା ଭିତ୍ତିରେ ହେଇନଥିଲା। ଆଉ ଗୋଟେ ହେଇଥିଲା, ଆମ ସେଥିରେ ସିନ୍ଧ ହେଇଥିଲା, ସେଟା ପାକିସ୍ତାନ ରହିଲା। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ ଦେଖିବେ, ଗୋଟିଏ ରାଜ୍ୟ ପଛରେ ତ ଭାଷା ଭିତ୍ତିକ ରାଜ୍ୟ ହେଲା, କିନ୍ତୁ ଗୋଟିଏ ରାଜ୍ୟ ଓଡ଼ିଶା ଯିଏ ଲଢ଼ିକି ତାର ନିଜସ୍ୱ ଭାଷା ଭିତ୍ତିକ ରାଜ୍ୟ ଗଠନ କଲା 1936 ମସିହାରେ। ସେଥିପାଇଁ ବହୁତ ଆନ୍ଦୋଳନ କରିଛି। ତେଣୁ ଓଡ଼ିଶାରେ ଓଡ଼ିଆ ଜାତୀୟତାର ଗୋଟେ ପ୍ରେରଣା ଥୋଇଛି, ଯାହାକୁ ବିଜୁ ଜନତା ଦଳ ତାର ବେଶ ଫାଇଦା ନେଇ ନିର୍ବାଚନ ବି ଜିତିଲା। କିନ୍ତୁ ବିଜୁ ଜନତା ଦଳ ସେଇଟା କେବେ କଲାନି। ତେଣୁ ଆଞ୍ଚଳିକ ସ୍ପେସ୍ ଓଡ଼ିଶାରେ ଅଛି। ଏବଂ ଅପରପକ୍ଷରେ କଂଗ୍ରେସ ଦଳ ଯିଏ କ୍ରମାଗତ ଭାବରେ ତାର ନିର୍ବାଚନ ଗୋଟିଏ ପରେ ଗୋଟିଏ ନିର୍ବାଚନ ଖାଲି ପରାଜିତ ହେଉନି, ବଡ଼ କଥା, ଆର ଯେଉଁ ଜନାଧାର କମି କମି ଚାଲିଛି। ଗଲାଥର 13%କୁ ଆସିଯାଇଛି। ଯଦିଓ 14 ଜଣ ବିଧାୟକ ଜିତିଲେ, କିନ୍ତୁ ଜନାଧାର 13%କୁ ଆସିଯାଇଛି। 80-90 ଭାଗ ଆସନରେ ୟାଙ୍କ ପ୍ରାର୍ଥୀମାନଙ୍କର ଅମାନତ ରହିନି। ତେଣୁ କଂଗ୍ରେସ ଏଇ ଯେଉଁ ବିଜେଡ଼ିର ହ୍ରାସ ଫଳରେ, ତେଣୁ କଂଗ୍ରେସ ଯଦି ଆଗକୁ ଆସିଥାନ୍ତା, ଗୋଟେ ଭିନ୍ନ ସେଇ ଶୂନ୍ୟସ୍ଥାନ ପୂରଣ, କିନ୍ତୁ କଂଗ୍ରେସ ଆସିପାରିଲାନି। କଂଗ୍ରେସରେ ଯେଉଁ ସବୁବେଳେ ଗୋଡ଼ ଟାଣା ପ୍ରକୃତି, ସେ ଏବେ ବି ରହିଛି। ଏବଂ ତା ଭିତରେ ମହମ୍ମଦ ମୁକିମ ଯିଏ କଂଗ୍ରେସରେ ଥିଲେ, ଚାହୁଁଥିଲେ କଂଗ୍ରେସ ପାର୍ଟିରେ କିଛି କରିବା ପାଇଁ, ସିଏ ଭାବିଲେ କ'ଣ ତାଙ୍କର ଆଭ୍ୟନ୍ତରୀଣ ଅସୁବିଧାକୁ ତାଙ୍କୁ ଦଳ କୌଣସି କାରଣରୁ ବିବାଦ ହେଲା, ଦଳ ସହ୍ୟ ହେଲାନି, ଦଳରୁ ସେ ବାହାରିଲେ। ସିଏ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, କେମିତି ଭାବରେ ଓଡ଼ିଶା କଂଗ୍ରେସକୁ ମ୍ୟାନେଜ୍ କରାହେଉଛି, ଇଭିନ୍ କେନ୍ଦ୍ରୀୟ ନେତୃତ୍ୱ ମ୍ୟାନେଜ୍ କରୁଛି, କାହିଁକି କଂଗ୍ରେସ ହାରୁଛି, ସେ ସଂକ୍ରାନ୍ତି କଥା ଉଠେଇଲେ, ଯେଉଁଟାକି ସିଧାସଳଖ ଭାବରେ କଂଗ୍ରେସ ହାଇକମାଣ୍ଡଙ୍କୁ ମଧ୍ୟ କିଛି ପରିମାଣରେ ଦାୟୀ କଲେ। ତା ଫଳରେ ସେ ଦଳରୁ ବହିଷ୍କୃତ ହେଲେ। ଦଳରୁ ବହିଷ୍କୃତ ହେଲା ପରେ ସେବେଠୁ ସିଏ ଚେଷ୍ଟା ଚଲେଇଛନ୍ତି ଓଡ଼ିଶାରେ ଗୋଟେ ନୂତନ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଚଳୁଥିଲେ, ଯେଉଁଟାକି ଆନୁଷ୍ଠାନିକ ରୂପ କାଲି ନେବ। ତା ଭିତରେ ରାଜ୍ୟସଭା ନିର୍ବାଚନ ହେଇଛି। ମହମ୍ମଦ ମୁକିମଙ୍କର କନ୍ୟା, ଯିଏକି କଟକ ବାରବାଟୀର ବିଧାୟିକା, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ସିଏ ମଧ୍ୟ ସେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, କଂଗ୍ରେସରୁ ସସ୍ପେଣ୍ଡ ବି ହେଇଛନ୍ତି। ସୋ ଏଇ ପରିପ୍ରେକ୍ଷୀରେ ମହମ୍ମଦ ମୁକିମ କାଲି ନୂଆ ରାଜନୈତିକ ଦଳ କରୁଛନ୍ତି। କିନ୍ତୁ ଏ ରାଜନୈତିକ ଦଳ ଗୋଟେ ଆଞ୍ଚଳିକ ସ୍ପିରିଟ୍ ତା ଭିତରେ ଅଛି। ଆପଣ ଦେଖିବେ, ସେ ଯେଉଁ ବିଜ୍ଞାପନ ତାଙ୍କର ବାହାରିଛି, ସେଥିରେ ଓଡ଼ିଶାର ସବୁ ଶ୍ରେଣୀର ଲୋକମାନଙ୍କୁ ନେବା ପାଇଁକା ତାଙ୍କର ଯେଉଁ ବିଜ୍ଞାପନରେ ଦେଖିବେ ସବୁ ତାର ତ ଗୋଟେ ପ୍ଲୁରାଲିଷ୍ଟିକ୍ କନସେପ୍ଟ ନେଇକି ଯିବାକୁ ଚାହୁଁଛନ୍ତି। ଯଦି ବିଜେପିର ଆପଣ ଦେଖୁଛନ୍ତି ହିନ୍ଦୁତ୍ୱ ସ୍ପିରିଟ୍, ବା ବିଜେଡ଼ି ଯେଭଳି ଭାବରେ ଅନ୍ୟ ଗୋଟା ପ୍ରକାର ଚଲେଇଥିଲା, ଆଉ ଗୋଟେ ପ୍ଲୁରାଲିଷ୍ଟିକ୍ କନସେପ୍ଟ ନେଇ ସେ ଯିବେ। କାରଣ ସିଏ କହିଛନ୍ତି, ମୁଁ ଯାହା କଂଗ୍ରେସର ଆଦର୍ଶରେ ମୁଁ ଏବେ ମଧ୍ୟ ଅନୁପ୍ରାଣିତ। ମୁଁ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ବା କଂଗ୍ରେସ ବାହାରି ଗଲେ ମଧ୍ୟ, ତାଙ୍କୁ ଯଦି ପଚରା ହଉ, ସେ କହୁଛନ୍ତି ନାଇଁ, କଂଗ୍ରେସ ଆଦର୍ଶରେ ମୋର ଅନୁପ୍ରାଣିତ। ଗାନ୍ଧିଜୀ, ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏଇମାନଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ସେଇ ପରିପ୍ରେକ୍ଷୀରେ ସେ ଗୋଟେ ପ୍ଲୁରାଲିଷ୍ଟିକ୍ ପ୍ଲାଟଫର୍ମ କରୁଛନ୍ତି ଏବଂ ସେଇ ହିସାବରେ କାଲି କରୁଛନ୍ତି। କିନ୍ତୁ ଏ ଭବିଷ୍ୟତ ଆର କ'ଣ ହେବ? ଲୋକ ଯେଉଁଟା ଆଞ୍ଚଳିକ ଦଳ ମହମ୍ମଦ ମୁକିମକୁ ନେଇକି ହେବ କି? ଏବଂ ଅନେକ ଲୋକ ସମାଲୋଚକମାନେ ସିଧାସଳଖ କହୁଛନ୍ତି, ଏଇଟା ବିଜେପିକୁ ସୁହାଇବା ପାଇଁ କରାହେଉଛି ଦଳ, ଇଏ ବିଜେପିକୁ ସୁହାଇବା ପାଇଁ ଏ ଦଳ ହେଉଛି, ଇଏ ବିଜେପି ସମର୍ଥନରେ ହେଉଛି ବୋଲି କୁହାହେଉଛି। କିନ୍ତୁ ଯେଉଁମାନେ କହୁଛନ୍ତି, ସେମାନେ ବୁଝିବା ଦରକାର ଯେ ମହମ୍ମଦ ମୁକିମ କାହିଁକି ବିଜେପି ସମର୍ଥନ ବ୍ୟାକ୍ କରିବ ଗୋଟେ ଦଳ କରିବା ପାଇଁ ନା କଂଗ୍ରେସକୁ ଦୁର୍ବଳ କରିବା ପାଇଁ? କଂଗ୍ରେସର ତ ଭାଗ ବର୍ତ୍ତମାନ 13%କୁ ଆସିଯାଇଛି। ତାକୁ ଯଦି ଭାଗ କରିବ, କେତେ ଭାଗ କରିବେ ତା ଦେହରୁ ସେ? କୋଶ୍ଚିନ୍ ସେଠି ନୁହଁ ଆଜ୍ଞା। ଏବଂ ମହମ୍ମଦ ମୁକିମ ଯେଉଁ ମୂଲ୍ୟବୋଧରେ ବା ଯେଉଁ କଥାରେ ବିଶ୍ୱାସ କରୁଛନ୍ତି, ଏ ମହମ୍ମଦ ମୁକିମ ଯେଉଁ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ବିଶେଷ ଭାବରେ ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ସେ ଯେଉଁ ରିପ୍ରେଜେଣ୍ଟ କରେ କଟକ ସହର, କଟକ ସହରରେ ସବୁବେଳେ ଏଇ ଯେଉଁ ହିନ୍ଦୁତ୍ୱ ଫୋର୍ସେସ୍ କହିଲେ ଯାହା କୁହାଯାଏ ଏବଂ ଏଇ ଫୋର୍ସେସ୍ ଭିତରେ ସବୁବେଳେ ଗୋଟେ ଲଢ଼େଇ ଚାଲେ। ଆପଣ ଗଲା ଯେଉଁ ହେଇଥିଲା ଦୁର୍ଗା ପୂଜା ସମୟରେ ଦେଖିଥିବେ ଆପଣ, ଏଇ ଫୋର୍ସେସ୍ ସବୁବେଳେ ସେଠି କାମ କରେ। ସେଇ ସହରରୁ ବିଜୁ ପଟ୍ଟନାୟକଙ୍କ ଇଏରେ ମୁସ୍ତାଫିଜ ଅହମ୍ମଦ ଦୁଇଥର ଜିତିଥିଲେ। କିନ୍ତୁ ମୁସ୍ତାଫିଜ ଅହମ୍ମଦ ଦୁଇଥର ଜିତିଲା ପରେ ତାଙ୍କୁ କ୍ଷମତାଚ୍ୟୁତ କଲା କିଏ? ସେଠି ବିଜେପି କ୍ଷମତାଚ୍ୟୁତ କଲା। ବିଜେପି ମଧ୍ୟ ଦୁଇଥର, କିନ୍ତୁ ବିଜେପିକି କ୍ଷମତାଚ୍ୟୁତ କରି ସେଠି ପୁଣି ବିଜେଡ଼ି ଦୁଇଥର ଜିତିଥିଲା। ଏଇଟା ହେଉଛି ଇତିହାସ। ଏବଂ ତାକୁ କ୍ଷମତାଚ୍ୟୁତ କରି ବର୍ତ୍ତମାନ ପୁଣି କଂଗ୍ରେସର ମହମ୍ମଦ ମୁକିମ ଆସିଲେ, ତାପରେ ତାଙ୍କ ଝିଅ ଆସିଛନ୍ତି। ତେଣୁ ସେଇ ଯେଉଁ କନଫ୍ଲିକ୍ଟଟା ସେଠି ରହିଛି, ସେଠି ବିଜେପିର ଯେଉଁ ଧାରା ଗୋଟେ ମଞ୍ଜି ଅଛି ଏବଂ ବିଜେପିଟା ରାଜ୍ୟ ଶାସନ କ୍ଷମତାରେ ଅଛି। ତେଣୁ ବିଜେପି ତାଙ୍କୁ ସ୍ପନ୍ସର କରିବ। ଏବଂ ଓଡ଼ିଶାରେ ମୁସଲମାନଙ୍କର ସଂଖ୍ୟା ବହୁତ କମ୍, ଶତକଡ଼ା 2, 2.5। କେବଳ ମୁସଲମାନ ଆଧାରିତ କୌଣସି ବ୍ୟବସ୍ଥା ଓଡ଼ିଶାରେ ନାହିଁ ବା ମୁସଲମାନକୁ ନେଇକି ଓଡ଼ିଶାରେ କୌଣସି ରାଜନୀତି ମଧ୍ୟ ହୁଏ ନାହିଁ। କାରଣ ଅନ୍ୟ ଇଏ ବେଙ୍ଗଲ ନୁହେଁ ବା ଅନ୍ୟ ରାଜ୍ୟ ନୁହେଁ, ଉତ୍ତରପ୍ରଦେଶ ନୁହେଁ, ମୁସଲମାନ ମାନେ ଯିଏ ବି ଓଡ଼ିଶାରେ ଅଛନ୍ତି, କେଉଁଠି କାଁ ବା ଆପଣ ଭଦ୍ରକ ଫଦ୍ରକ କେଉଁଠି କ'ଣ ଟିକେ ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ଏଠି ଯେଉଁ ମୁସଲମାନ ମାନେ ଅଛନ୍ତି, ସେମାନେ ସାଧାରଣ ଓଡ଼ିଆମାନଙ୍କ ସହିତ ସମନ୍ୱୟ ରକ୍ଷା କରି ସମାନତା ସାଥିରେ ଅଛନ୍ତି। ସେଇ କନଫ୍ଲିକ୍ଟ କେଉଁଠି ନାହିଁ। ସମସ୍ତ ଓଡ଼ିଶାର ଯେଉଁ ପର୍ବପର୍ବାଣୀ ହିନ୍ଦୁମାନଙ୍କର, ସବୁଥିରେ ସେମାନେ ମଧ୍ୟ ସାମିଲ ହୁଅନ୍ତି। କିଛି ଅସୁବିଧା ଓଡ଼ିଶାରେ ହୁଏନି। ଓଡ଼ିଶାରେ ସେ କନଫ୍ଲିକ୍ଟ ନାହିଁ ବା ମୁସଲମାନ ଆଧାରିତ କୌଣସି ରାଜନୀତି ଓଡ଼ିଶାରେ ମଧ୍ୟ କେବେ ହୁଏ ନାହିଁ। ସେଇ ଦୃଷ୍ଟିକୋଣରୁ ବା କେବଳ ମୁସଲମାନଙ୍କୁ ନେଇକି କୌଣସି ଆସନରେ କେହି ବି ଜିତି ପାରିବନି। ଜିତିବା ତ କ'ଣ, ଅମାନତ ରକ୍ଷା କରିବା ମଧ୍ୟ କଷ୍ଟ ହେଇଯିବ। ତେଣୁ ଯିଏ ବି ମୁସଲମାନ କଟକ ସହର ମଧ୍ୟ ଜିତୁଛି ଯିଏ, ସେ ମୁସଲମାନ ଭୋଟ ସହିତ ସେ ଯଦି ହିନ୍ଦୁ ଭୋଟ ମେଜରିଟି ହିନ୍ଦୁ, ଅଧିକା ହିନ୍ଦୁ ଭୋଟ ନ ପାଇବ, ସେ ଜିତି ପାରିବନି, ଯେଉଁଟା ମୁସ୍ତାଫିଜ ଅହମ୍ମଦ ପାଇଛନ୍ତି ବା ତାଙ୍କ ଝିଅ ପାଇଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆକୁ ହିଁ ଆଧାର କରି ହେଉନି। ତେଣୁ ବିଜେପି ଆଙ୍କୁ ବ୍ୟବହାର କରିବା ଦ୍ୱାରା ତାଙ୍କର କଂଗ୍ରେସକୁ ଦୁର୍ବଳ କରିବ ବୋଲି ଭାବୁଛନ୍ତି। କିନ୍ତୁ କଂଗ୍ରେସ ଯଦି ଦୁର୍ବଳ ହୁଏ, କଂଗ୍ରେସ ଯଦି ଆଗକୁ ନ ଯାଇପାରେ, ତା ନିଜସ୍ୱ ସକାଶେ ବା ତାର ଜାତୀୟ ବା ଏଠି ଯେଉଁମାନେ ରାଜ୍ୟ ଦଳକୁ ପରିଚାଳନା କରୁଛି ସେମାନଙ୍କର ଦୁର୍ଦୃଷ୍ଟି ଯୋଗୁଁ। ଯେମିତି ହଠାତ୍ ବର୍ତ୍ତମାନ କଂଗ୍ରେସ ଏଠି କହିଦେଲା ଯେ ପଞ୍ଚାୟତ ନିର୍ବାଚନ ଆମେ ବିଜେଡ଼ି ସହିତ କରିବୁ, ବୁଝାମଣା କରିବୁ, କଂଗ୍ରେସ ହାଇକମାଣ୍ଡ ଯଦି ଅନୁମତି ଦେବ। ଆପଣ ଯଦି ପଞ୍ଚାୟତ ନିର୍ବାଚନରେ ଆପଣ କହିଦେବେ, ପଞ୍ଚାୟତ ନିର୍ବାଚନ ଜରିଆରେ ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଥାଆନ୍ତି, ସେମାନଙ୍କର ଯେଉଁ ରାଜନୀତିରେ ତାଙ୍କର ସ୍ଥିତି ପାଇଁକା ସେ ପଞ୍ଚାୟତରେ ତାଙ୍କ ପ୍ରଥମ ମାଧ୍ୟମ। ଯିଏ ତଳ ତୃଣମୂଳ ସ୍ତରରେ ରାଜନୀତି କରୁଛି, ତା ପାଇଁ କ'ଣ, ସେ କାହିଁ ରାଜନୀତି କରୁଛି? ସେ ଯଦି ପଞ୍ଚାୟତ ଭାବରେ ନ ଲଢ଼ିପାରିବ, ସରପଞ୍ଚ ନ ହୋଇପାରିବ, ପଞ୍ଚାୟତ ସମିତି ମେମ୍ବର ନ ହୋଇପାରିବ, ଜିଲ୍ଲା ପରିଷଦ ନ ହୋଇପାରିବ, ଆଉ ପଞ୍ଚାୟତରେ ଯଦି ବିଜେଡ଼ି ସହିତ କରାଯାଏ, ତାହେଲେ କେତେ ଜଣ ଲୋକ କଂଗ୍ରେସ ଲୋକ ନିର୍ବାଚନ ତୃଣମୂଳ ସ୍ତରରେ ଲଢ଼ିପାରିବେ? ତେଣୁ ଏଇ କଥାଟି ଗୋଟେ ଭୁଲ କଥା। ଏଇଟା କାହିଁକି କହିଲେ ଭକ୍ତଚରଣ ଦାସ ବୁଝିପାରୁନି। ଯେତେବେଳେ ବିଜେଡ଼ି ବିଜେପିରେ ମଧ୍ୟ ଓଡ଼ିଶାରେ ମେଣ୍ଟ ଥିଲା, ଆପଣ ଜାଣିଛନ୍ତି, 2002 2009 ପର୍ଯ୍ୟନ୍ତ ସରକାର ବି ଥିଲା ତାଙ୍କର। ସେତେବେଳେ ମଧ୍ୟ ଯେଉଁ ପଞ୍ଚାୟତ, ଦୁଇଟା ପଞ୍ଚାୟତ ନିର୍ବାଚନ ହେଇଛି, 2002ରେ ହେଇଛି, 2007ରେ ହେଇଛି, ସେତେବେଳେ ମଧ୍ୟ ଦୁଇ ଦଳ ପରସ୍ପର ବିରୁଦ୍ଧରେ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ, ସରକାର ଥିଲେ ଏକାଠି। ଯେତେବେଳେ ଜିଲ୍ଲା ପରିଷଦ ଗଠନ ହୁଏ, ସେତେବେଳେ ଜିଲ୍ଲା ପରିଷଦ ଯଦି କେଉଁଠି କେଉଁ କେତେ ଜିଲ୍ଲା ପରିଷଦ ଆସିଲେ, ଯାହାର ଯେଉଁଠି ଅଧିକା, ଯଦି ବିଜେପିର ଅଧିକା ଅଛି, ବିଜେପିର କମ୍ ଅଛନ୍ତି, ତାହେଲେ ବିଜେପି ସେଠି ବିଜେଡ଼ିକି ସାହାଯ୍ୟ କରୁଥିଲା। ଯଦି ବିଜେପିର କେଉଁଠି ଅଧିକା ଅଛନ୍ତି, ବିଜେଡ଼ି ସାହାଯ୍ୟ କରୁଥିଲା। ପଞ୍ଚାୟତ ସମିତି ମଧ୍ୟ ସେୟା କରୁଥିଲା, ସେଇ ବୁଝାମଣା ଭିତରେ ହେଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ସେମାନେ ଏକାକୀ ଲଢ଼ୁଥିଲେ, କାରଣ ତୃଣମୂଳ ସ୍ତରରେ ସଂଗଠକ ରଖିବେ କେମିତି ଆମର? କିନ୍ତୁ ଏଇଟା ଭକ୍ତଦାସ କାହିଁକି କହିଲେ ବୁଝିପାରୁନି। ତେଣୁ କଂଗ୍ରେସ ଭିତରେ ତୃଣମୂଳ ସ୍ତରରେ ଯେଉଁମାନେ ଚାହୁଁଛନ୍ତି ତାଙ୍କର ରାଜନୈତିକ ଜୀବନ କରିବା ପାଇଁ, ସେମାନେ ଏ କଥା ରାଜି ହେବେନି ସହଜରେ। ଏହାର ଫାଇଦା ମହମ୍ମଦ ମୁକିମ ନେଇପାରନ୍ତି। ତାହେଲେ ମହମ୍ମଦ ମୁକିମଙ୍କର ଆଉ ଗୋଟେ ବଡ଼ କଥା, ସେ ଯେହେତୁ ଆଞ୍ଚଳିକ ଭାବଧାରାକୁ ନେଇଛନ୍ତି, ଓଡ଼ିଶାର ଯେଉଁମାନେ ଓଡ଼ିଆଙ୍କ ପାଇଁ ଓଡ଼ିଶା ଏଇ ସ୍ଲୋଗାନ ବା ଏଇ ଚିନ୍ତାଧାରାରେ ଥିବା ବହୁତ ଆକ୍ଟିଭିଷ୍ଟ ଓଡ଼ିଶାରେ ଅଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ସତ୍ତ୍ୱେ ଓଡ଼ିଶାଙ୍କ ସ୍ୱାର୍ଥ ରହୁନି। ବିଜେପି ମଧ୍ୟ ସେଇ ସ୍ଲୋଗାନ ନେଇ ଓଡ଼ିଆ ଅସ୍ମିତା କଥା ଉଠେଇଲା। ଏଥିପାଇଁ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାରଠୁ ନେଇକି ସୂଚନା ଅଧିକାର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁ ସାମାଜିକ କର୍ମୀମାନେ ସାରା ଓଡ଼ିଶାରେ କାମ କରୁଛନ୍ତି, ଯେଉଁଥିରେ ପ୍ରଦୀପ ପ୍ରଧାନ, ମନୋଜ ବାସୁଦେବ ଭଟ୍ଟ, ବହୁତ ମାନେ ଶହେ ଶତାଧିକ ଏଇ ଶ୍ରେଣୀର ଯେଉଁ ସାମାଜିକ କର୍ମୀ, ଯେଉଁମାନେ ଜଣାଶୁଣା ଆଗଧାଡ଼ିର ସାମାଜିକ କର୍ମୀ, ସେମାନେ ମଧ୍ୟ ମହମ୍ମଦ ମୁକିମଙ୍କ ଦଳ ସହିତ ସାମିଲ ହେଉଛନ୍ତି।